ଆପଣ ଜାଣିଛନ୍ତି କି ପ୍ରଭୁଙ୍କର ଇଚ୍ଛା କ'ଣ? ପ୍ରଭୁଙ୍କର ଇଚ୍ଛା କେବଳ ଗୋଟିଏ ନୁହେଁ, ତାହା ଦୁଇଟି ମହତ୍ୱପୂର୍ଣ୍ଣ ଦିଗରେ କାମ କରେ। ପ୍ରଥମରେ ସମସ୍ତ ମାନବ ଜାତି ପାଇଁ ତାଙ୍କ ଇଚ୍ଛା, ଦ୍ୱିତୀୟରେ ଆମ ପ୍ରତ୍ୟେକଙ୍କ ବ୍ୟକ୍ତିଗତ ଜୀବନ ପାଇଁ ତାଙ୍କ ଇଚ୍ଛା। ପ୍ରଭୁ ଚାହାନ୍ତି ଯେ ସମସ୍ତ ଲୋକ ଯୀଶୁଙ୍କୁ ଜାଣନ୍ତୁ ଏବଂ ବିଶ୍ୱାସ କରନ୍ତୁ। ସେ ଚାହାନ୍ତି ଯେ ସମସ୍ତ ଲୋକ ପରିତ୍ରାଣ ପାଆନ୍ତୁ ଏବଂ ସତ୍ୟକୁ ଜାଣନ୍ତୁ, ପୁଣି ତାହାଙ୍କ ଆଲୋକ ଓ ଜୀବନ ପଥରେ ଚାଲନ୍ତୁ। କେହି ମଧ୍ୟ ଅନ୍ଧକାରରେ ନଷ୍ଟ ହୁଅନ୍ତୁ ନାହିଁ। ମୁକ୍ତି, ସତ୍ୟ ଓ ଆଲୋକ, ଏହା ହିଁ ପ୍ରଭୁଙ୍କର ପ୍ରଥମ ଏବଂ ମୂଳ ଇଚ୍ଛା। ଦ୍ୱିତୀୟରେ ଆମ ବ୍ୟକ୍ତିଗତ ଜୀବନ ପାଇଁ ତାଙ୍କ ଇଚ୍ଛା ହେଉଛି ଆମ୍ଭମାନଙ୍କ ପବିତ୍ରତା। ରୋମୀୟ 12 ଅଧ୍ୟାୟ 2 ପଦ କୁହେ, "ତୁମ୍ଭେମାନେ ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ, କିନ୍ତୁ ଯେପରି ତୁମ୍ଭେମାନେ ଈଶ୍ୱରଙ୍କ ଇଚ୍ଛା କ'ଣ, ଅର୍ଥାତ୍ ଉତ୍ତମ ଓ ସୁଗ୍ରାହ୍ୟ ଏବଂ ସିଦ୍ଧ ବିଷୟ କ'ଣ, ଏହା ପରୀକ୍ଷା କରି ଜାଣିପାର। ଏଥି ନିମନ୍ତେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ।" ତାହାଙ୍କ ଇଚ୍ଛା ଆମେ ଶୁଣିପାରୁ ଯେତେବେଳେ ଆମ ମନ ଶାନ୍ତ ହୁଏ, ଯେତେବେଳେ ଆମ୍ଭେମାନେ ଆମ ଇଚ୍ଛାକୁ ଛାଡ଼ି ତାଙ୍କ ବାକ୍ୟରେ ଧ୍ୟାନ କରୁ ଓ ପ୍ରାର୍ଥନାରେ ତାଙ୍କୁ ପଚାରୁ, "ପ୍ରଭୁ, ଆପଣ କ'ଣ ଚାହୁଁଛନ୍ତି ମୋ ପାଇଁ?" ତେବେ ସେ ନିଜ ଇଚ୍ଛା ଆମ ହୃଦୟରେ ଲେଖି ଦିଅନ୍ତି, କେବେ ସ୍ୱପ୍ନ ମାଧ୍ୟମରେ, କେବେ ପରିସ୍ଥିତି ମାଧ୍ୟମରେ, ପୁଣି କେବେ ଶାନ୍ତ ସ୍ୱର। ତେଣୁ ପ୍ରଭୁଙ୍କର ଇଚ୍ଛା ହେଉଛି ଆମ ମୁକ୍ତି, ପବିତ୍ରତା ଓ ପ୍ରେମର ଜୀବନ। ସେ ଆମକୁ ବାଧ୍ୟ କରନ୍ତି ନାହିଁ, ନିୟନ୍ତ୍ରଣ କରନ୍ତି ନାହିଁ, କିନ୍ତୁ ନିର୍ଦ୍ଦେଶ ଦିଅନ୍ତି। ଯଦି ଆପଣଙ୍କ ଯାତ୍ରା ତାଙ୍କ ଇଚ୍ଛା ମଧ୍ୟରେ ଅଛି, ତେବେ ତାହା ସର୍ବଦା ଭଲ ହେବ, ଯଦିଓ ତାହା ତୁରନ୍ତ ସମ୍ଭବ ନୁହେଁ। ଯୀଶୁ ହେଉଛନ୍ତି ଆମ ପାଇଁ ଉଦାହରଣ, ଯିଏ ପିତାଙ୍କ ଇଚ୍ଛାକୁ ଜାଣୁଥିଲେ ଏବଂ ପାଳନ ମଧ୍ୟ କରିଥିଲେ।